ତମର ହଉଛି ଦିଟା ବିଷୟ ଅଛି। ଫାଷ୍ଟ ବିଷୟ ତମର ୟା ପୂର୍ବରୁ ଏକ୍ଜାମ ହେଇଥିଲା, ଯୋଉ ବିଷୟଟା ଏକ୍ଜାମ ହେଇଥିଲା ସେଟା ହେଲା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ଆଉ ଗୋଟେ ବିଷୟ ଦିଆଯାଇଥିଲା ବିଦ୍ୟୁତ। ଦିଟା ବିଷୟରେ ତମର ଏବିସିରେ ମୋଟ କ୍ୱେଶ୍ଚେନ୍ ଅଛି 200ଟା, ହେଲା। 200ଟା କ୍ୱେଶ୍ଚେନ୍ରୁ ତମକୁ ଦିଆହେଇଛି ଏଠି 30ଟା ପ୍ରଶ୍ନ ଦିଆହେଇଛି। 30ଟା ପ୍ରଶ୍ନ ମାନେ ସମ୍ଭାବ୍ୟ ପ୍ରଶ୍ନ, ଏମିତି ପଢିପାରିବ, ହେଲା। ତା ପୂର୍ବରୁ ଦିଆହେଇଛି ଦେଖ, 1 ନମ୍ବର ପ୍ରଶ୍ନ ଯୋଉଟା ଦିଆହେଇଛି, ଅନ୍ୟମାନେ ବି ଚାହିଁଲେ ମାନେ ୟାକୁ ପଢିପାରିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। 1 ଏମ୍ପିୟର କେତେ ମାଇକ୍ରୋ ଏମ୍ପିୟର ସହ ସମାନ? 1 ଏମ୍ପିୟର କେତେ ମାଇକ୍ରୋ ଏମ୍ପିୟର ସହ ସମାନ? ହେଲା, ଯୋଉମାନେ ଲେଖିଦେଇଛ ଦେଖ, ଯେ ନ ବି ବୁଝିପାରୁଛ ଦେଖ କ୍ୱେଶ୍ଚେନ୍। ପ୍ରତିରୋଧିତାର ଏସ୍ଆଇ ଏକକ କଣ? ତାପରେ କହୁଛି ବିଦ୍ୟୁତ ଉପକରଣର ସଂକେତ କଣ? 3 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ହଉଛି ଭିଏ କାହାର ଏକକ? 5 ନମ୍ବର ପ୍ରଶ୍ନ ହଉଛି ବିଶିଷ୍ଟ ପ୍ରତିରୋଧିତାର ଏକକ କଣ? 6 ନମ୍ବର ପ୍ରଶ୍ନ ହଉଛି ବିଦ୍ୟୁତ ବଲ୍ବର ସଂକେତ କଣ? 6 ନମ୍ବର ପ୍ରଶ୍ନ କଣ? ବିଦ୍ୟୁତ ବଲ୍ବର ସଂକେତ କଣ? 7 ନମ୍ବର ହଉଛି ଲଘୁ ପଥନ ହୋଇଥିବା ପରିପଥରେ ବିଦ୍ୟୁତ ପ୍ରବାହ କିପରି ରହେ? 7 ନମ୍ବର ପ୍ରଶ୍ନ ହେଲା। 8 ନମ୍ବର ପ୍ରଶ୍ନ ହଉଛି 220 ଭୋଲ୍ଟ ଓ 100 ୱାଟ ଲେଖା ଥିବା ଗୋଟିଏ ବଲ୍ବକୁ 110 ଭୋଲ୍ଟ ଇଲେକ୍ଟ୍ରୋନିକ ଲାଇଟ୍ ଲଗାଇଲେ କେତେ ପାୱାର ହେବ? କେତେ ପାୱାର ହେବ? ପାୱାରର ସଂକେତ କଣ କହିଥିଲି? ପି, ହଁ କି ନାଇଁ? କେତେ ପାୱାର ହେବ? ଡବ୍ଲ୍ୟୁ ମାନେ ହଉଛି ୱାଟ, ଭି ମାନେ ହଉଛି ଭୋଲ୍ଟ। ତାପରେ କହି ଦେଖ, ସମାନ୍ତରାଳ ସଂଯୋଗରେ ପରିବାହୀର ପ୍ରତିରୋଧିତା x1 ହେଲେ, ପରିବାହୀର ପ୍ରତିରୋଧିତା କଣ ହେଲେ? x1 ହେଲେ ଓ x2 ହେଲେ ସମୂହ ପ୍ରତିରୋଧିତା କେତେ ହେବ? ତାପରେ କହିଛି ଦେଖ, 10 ନମ୍ବର ପ୍ରଶ୍ନ, 1 ୟୁନିଟ ବିଦ୍ୟୁତ କେତେ ଜୁଲ? ତାପରେ 11 ନମ୍ବର କହିଛି ଦେଖ, 1 ୱାଟ ଇଣ୍ଟୁ 1 ଘଣ୍ଟା ଡେସ୍ ଜୁଲ। 1 ୱାଟ ଇଣ୍ଟୁ 1 ଘଣ୍ଟା ଡେସ୍ ଜୁଲ। ମାନେ ପ୍ରଶ୍ନ ସବୁ ପଢିବ। ତେଣୁ ଏ ପ୍ରଶ୍ନକୁ ଯଦି ଭଲ ଭାବରେ କରିକି ଯାଉଛ, ତାହେଲେ ସେଠି କରିପାରିବ ଭଲରେ। ତାପରେ କଣ କହୁଛି ଦେଖ, 12 ନମ୍ବର ପ୍ରଶ୍ନ କହୁଛି ଦେଖ, V is equal to IR, R କୁ ଏଠି କଣ କୁହାଯାଏ? ତମକୁ ଏ ପ୍ରଶ୍ନ ପଚରା ବି ଯାଇଛି, ବହୁତ ଥର ପଚରା ହେଇଛି, ତେଣୁ ଦିଆ ବି ହେଲା। ତାପରେ କହୁଛି ଦେଖ, 13 ନମ୍ବର ପ୍ରଶ୍ନ, ବିଦ୍ୟୁତ ପାୱାରର ବ୍ୟଞ୍ଜକ କଣ? 13 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନ କହିଛି, 6 ଭୋଲ୍ଟ ବ୍ୟାଟେରୀ ଦେଇ 2 2C charge ପ୍ରବାହିତ ହେଲେ ଆବଶ୍ୟକ ଶକ୍ତି କେତେ? ସି ମାନେ କଣ? ସି ମାନେ ହଉଛୁ କୁଲମ, ହେଲା। ତାପରେ 15 ନମ୍ବର ପ୍ରଶ୍ନ, ଡେସ୍ କୁ କିଲୋ ୱାଟ ଆୱାର ରେ ପ୍ରକାଶ କରାଯାଏ। ଡେସ୍ କୁ କିଲୋ ୱାଟ ଆୱାର ରେ ପ୍ରକାଶ କରାଯାଏ। ତମକୁ ଯେହେତୁ ତମର ଅପସନ ଚାରିଟା ପଡିବ, କିନ୍ତୁ ଏଠି ଯେହେତୁ ଅପସନ ଦିଆ ହଉନାହିଁ, କାହିଁକି ନା ପ୍ରଥମେ କନଫିଡେନ୍ସ ସହିତ ବିନା ଅପସନ ରେ କରିବା ପାଇଁ ଚେଷ୍ଟା କର। ସେଠି ଅପସନ।